ସୁନ୍ଦରଗଡ଼ରେ କରୋନା 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, ଆସିଲା 4 ଜଣଙ୍କ କେସ୍ ହିଷ୍ଟ୍ରି। କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ପଜିଟିଭ୍। ରାଜ୍ୟରେ ଏପର୍ଯ୍ୟନ୍ତ ସଂକ୍ରମିତ ହୋଇଛନ୍ତି 54 ଜଣ। ରାଜନଗର ଏବଂ ସୁନ୍ଦରଗଡ଼ ବିଶ୍ରା ପଞ୍ଚାୟତ ସିଲ୍ କଲା ପ୍ରଶାସନ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ ନେଇଛି 34 ଜୀବନ, 909 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ ସର୍ବାଧିକ ମୃତ। ସାରା ଦେଶରେ ଭାଇରସ ନେଲାଣି 273 ଜୀବନ। ଦିଲ୍ଲୀରେ ବି 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଲକଡାଉନ ଅବଧି ପୂରିବାକୁ ମଝିରେ ଆଉ ଦିନେ। ସମୟସୀମା ବଢ଼ିବ କି ନାହିଁ, ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା। ଲକଡାଉନ ବୃଦ୍ଧି କଲେଣି ଓଡ଼ିଶା ସମେତ 5ଟି ରାଜ୍ୟ। ଲକଡାଉନ ନିୟମ ଉଲ୍ଲଂଘନ ବେଳେ ଅଟକାଇବାରୁ ପୋଲିସ ଉପରେ ହମଲା। ପଞ୍ଜାବ ପଟିଆଲାରେ ଏଏସ୍ଆଇଙ୍କ ହାତ କାଟିଦେଲେ ଦୁର୍ବୃତ୍ତ। ଆକ୍ରମଣରେ ଆଉ କିଛି ପୋଲିସ କର୍ମଚାରୀ ଆହତ। ଏବଂ କରୋନା ସହ ଲଢୁଛି ଓଡ଼ିଶା। ମହିଳାଙ୍କ ହାତରେ ଗୁରୁ ଦାୟିତ୍ୱ। ଡାକ୍ତର, ନର୍ସଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ହୋଇଛନ୍ତି କରୋନା ଯୁଦ୍ଧର ଯୋଦ୍ଧା। ସାବାସୀ ଦେଉଛନ୍ତି ସାରା ରାଜ୍ୟବାସୀ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁନ୍ଦରଗଡ଼ରେ କରୋନା 2 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଚିହ୍ନଟ ହୋଇଥିବା 4 ଜଣ ନୂଆ ଆକ୍ରାନ୍ତଙ୍କ ଭିତରେ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ। ସେଭଳି ଭୁବନେଶ୍ୱରରୁ ଜଣେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଉ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଆଜି ସମସ୍ତ 4 ଜଣଙ୍କର କେସ୍ ହିଷ୍ଟ୍ରି ଜାରି କରିଛି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ବର୍ତ୍ତମାନ ସମସ୍ତ 4 ଜଣ ଆକ୍ରାନ୍ତ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ୍ ହିଷ୍ଟ୍ରିର ଅନୁଧ୍ୟାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 54ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 12 ଜଣ, ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 9ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ରୋଗୀ। ପୁରୀ, ଯାଜପୁର ଏବଂ କଟକ ଜିଲ୍ଲାରୁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାକି 6ଟି ଜିଲ୍ଲାର ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରୁ କରୋନା ପଜିଟିଭ୍ ଚିହ୍ନଟ। ଏହାପରେ ବିଶ୍ରା ସମେତ ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ସ୍ଥାନୀୟ ପ୍ରଶାସନ। 5ଟି ଯାତାୟାତ ରାସ୍ତାକୁ ସିଲ୍ କରାଯାଇଛି। 2 ପଜିଟିଭଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କ ସମ୍ପର୍କରେ ତନାଘନା କରୁଛି ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାପାଳ, ସିଡିଏମ୍ଓ, ରାଉରକେଲା ମହାନଗର ନିଗମ ଡେପୁଟି କମିଶନରଙ୍କ ସମେତ ରାଉରକେଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଭଳି ବୁର୍ଲାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବିଶ୍ରାରେ ପହଞ୍ଚିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ସ୍ୱାଭାବିକ ଭାବରେ ଚିନ୍ତା ତ ବଢୁଛି, ଅନ୍ୟପଟେ ପଦକ୍ଷେପକୁ କିଭଳି ଦେଖାଯାଇପାରେ?
ଦେଖନ୍ତୁ ବିଭୁ, ଆପଣ ଯାହା କହିଲେ ଠିକ କଥା। ପ୍ରଥମ କରି ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାର ବିଶ୍ରା ଅଞ୍ଚଳରେ ଯେତେବେଳେ 2 ଜଣ କରୋନା ସଂକ୍ରମିତ ରୋଗୀଙ୍କୁ ଚିହ୍ନଟ କରାଗଲା, ଏଥିନେଇ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଛି ଏବଂ ଜିଲ୍ଲା ପ୍ରଶାସନ ସେଇଥିପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେତେ ଗୁଡେ ଅଞ୍ଚଳକୁ ସିଲ୍ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ବିଶ୍ରାର ଯୋଉ ଜରେଇକଲା ବସଷ୍ଟପରୁ ପୁରୁଣା ମାର୍କେଟ କମ୍ପ୍ଲେକ୍ସ, ପୁରୁଣା ମାର୍କେଟ କମ୍ପ୍ଲେକ୍ସରୁ ବୁଡେଲଜୋର ଯୋଉ ଅଣ୍ଡରଗ୍ରାଉଣ୍ଡ ରେଲୱେ ରାସ୍ତା, ଅଣ୍ଡରଗ୍ରାଉଣ୍ଡ ରେଲୱେ ରାସ୍ତାରୁ ନୟା ବସ୍ତି, ନୟା ବସ୍ତିରୁ ଭାରତ ପେଟ୍ରୋଲିୟମ ଛକ ଏବଂ ଭାରତ ପେଟ୍ରୋଲିୟମ ଛକରୁ ଦରେଇକେଲା ବସ୍ ଷ୍ଟପ୍, ଏଇଟା ମୁଖ୍ୟ ରାସ୍ତା। ଏଗୁଡାକ ସବୁ କଣ୍ଟେନମେଣ୍ଟ ଇଏ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନଜର ରଖାଯାଇଛି। ସମସ୍ତ ଅଞ୍ଚଳର ବାସିନ୍ଦା ମାନଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟ ଭିତରେ ସାନିଟାଇଜ କରାଯାଇଛି ସମ୍ପୃକ୍ତ ଅଞ୍ଚଳକୁ ଏବଂ ଗୋଟେ ଟିମ୍ ବୁର୍ଲାରୁ ଆସି ଏ ଯୋଉ ଆଶା ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦଉଛନ୍ତି ଯେ କେମିତି କଣ ଏଇଭଳି କରୋନା ଯୋଉ ଆକ୍ରାନ୍ତ ଯୋଉ ଜାଗାରେ ହେଇଛି, ଯୋଉ ସଂକ୍ରମଣ ହେଇଛି, ଅଧିକ କିଭଳି ନହେବ, ସେମାନଙ୍କୁ ସେ ସମ୍ପର୍କରେ ପ୍ରଶିକ୍ଷଣ ଦଉଛନ୍ତି ବିଭୁ।
ବିଲକୁଲ, ଆମେ ଆଶା କରିବା ରାଉରକେଲାବାସୀ ଆହୁରି ଯତ୍ନବାନ ହେବେ ଏବଂ ପ୍ରଶାସନ ଯେଉଁ ସବୁ ପଦକ୍ଷେପ ବା କଟକଣା ଜାରି କରୁଛି ତାକୁ ଅନୁପାଳନ କରିବେ। ବହୁତ ବହୁତ ଧନ୍ୟବାଦ ଅନିଲ। ସେପଟେ କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ରିପୋର୍ଟ ଆସିଛି ପଜିଟିଭ୍। ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସଂକ୍ରମିତ ବ୍ୟକ୍ତିଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ପୃକ୍ତ ଅଞ୍ଚଳର 2ଟି ଗାଁକୁ ସିଲ୍ କରିଦେଇଛି ପ୍ରଶାସନ। ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନୀକରଣ କରାଯାଉଛି। ସଂକ୍ରମିତଙ୍କ ପରିବାର ଲୋକଙ୍କ ନମୁନା ପରୀକ୍ଷା ପାଇଁ ପଠାଯିବା ସହିତ ସେମାନଙ୍କ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପଜିଟିଭ କେସ୍ ଅଛି, ତାକୁ ଆମେ ଅଲରେଡ଼ି ଅଶ୍ୱିନୀ ହସ୍ପିଟାଲ ପଠାଇ ଦେଇଛୁ, କୋଭିଡ ହସ୍ପିଟାଲକୁ। और ତାର जो ଫ୍ୟାମିଲି ମେମ୍ବର और ଯେତେ ଜଣଙ୍କର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲେ, ସମସ୍ତଙ୍କର ସାମ୍ପଲ କଲେକ୍ସନ ହେଇକି ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା ହେଇଯାଇଛି। और ସେ ଗାଁ और ତାର ହ୍ୟାମଲେଟ୍ ଭିଲେଜ ଯୋଉଠି ବି ମାନେ ଟିକେ ଚାନ୍ସ ରହୁଛି, ତାକୁ ସିଲ୍ କରିକି ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରୁଛୁ। ଆମର ରାଜନଗର ବ୍ଲକର ନଲଡିଆ ଭିଲେଜରୁ ଅଛି और ତାଙ୍କର ବାହାର ଷ୍ଟେଟ୍ର ଟ୍ରାଭେଲ ହିଷ୍ଟ୍ରି ବି ରହୁଛି और ସେଥିପାଇଁ ଆମେ ତାଙ୍କୁ ସସ୍ପେକ୍ଟ ହିସାବରେ ରଖିଥିଲୁ और ଟେଷ୍ଟିଂ ପରେ ସେଟା ପଜିଟିଭ ଆସିଲା।
ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ଡିଜି। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଖଲିକୋଟରେ ପହଞ୍ଚି ଲକଡାଉନ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡିଜିପି। ଖଲିକୋଟ ଥାନା ମଧ୍ୟ ପରିଦର୍ଶନ କରିଛନ୍ତି। ସେଭଳି ଖଲିକୋଟ ଟୋଲଗେଟ୍ରେ ଓହ୍ଲାଇ ସମୀକ୍ଷା କରିବା ପରେ ଖଲିକୋଟ ଥାନା, ରମ୍ଭା ଥାନା, ଗଞ୍ଜାମ ଥାନା, ଅଷ୍ଟମ ବାଟାଲିୟନ ଅଗସ୍ତି ନୂଆଗାଁରେ ସମୀକ୍ଷା କରିଛନ୍ତି। ଏହାପରେ ବ୍ରହ୍ମପୁର ଯାଇଥିଲେ। ଗସ୍ତ ଅବସରରେ ସେ ପୋଲିସ କର୍ମଚାରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଡିଜିପିଙ୍କ ସହ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁର ଆଣ୍ଡ ଗଞ୍ଜାମ ପୁଲିସ ଜିଲ୍ଲାର ଯେ ଲକଡାଉନର ଇନଫୋର୍ସମେଣ୍ଟ ଅଛି, ସେ କେମିତିଆ ଚାଲିଛି ଦେଖିବା ପାଇଁ ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯେ ପୁଲିସ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳ କେମିତିଆ ଅଛି, ସେମାନଙ୍କ ୱେଲଫେୟାର କେମିତି ଅଛି, ସେ ଦେଖିବା ପାଇଁ। ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି କି ଲକଡାଉନର ଇନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛି ଯେ ପୁଲିସ ଏବଂ ପ୍ରଶାସନ ସାଙ୍ଗେ କୋଅପରେଟ୍ କରୁଛନ୍ତି। ମୁଁ ବିଶେଷ ଧନ୍ୟବାଦ କରୁଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାର ମୋର ପୁଲିସ ସହକର୍ମୀମାନଙ୍କ, ଯେଉଁମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି କଣ୍ଟିନ୍ୟୁଅସଲି 2 ସପ୍ତାହରୁ।
ଭାରତରେ ବ୍ୟାପୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 909 ଜଣ ସଂକ୍ରମିତ ହୋଇଛନ୍ତି। 34 ଜଣଙ୍କର ଜୀବନ ନେଇଛି ଏହି ଅଦୃଶ୍ୟ ଶତ୍ରୁ। ଦେଶରେ 8356 ଜଣ ଆକ୍ରାନ୍ତ ହୋଇଛନ୍ତି। 273ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। 7367 ଜଣ ଦେଶରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେଭଳି 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ମହାରାଷ୍ଟ୍ରରେ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ 1000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। 1761 ଜଣ ଆକ୍ରାନ୍ତ ହୋଇଥିବା ବେଳେ 127 ଜଣଙ୍କର ଜୀବନ ଗଲାଣି। ସେପଟେ ଦିଲ୍ଲୀର ସ୍ଥିତି ମଧ୍ୟ ଗମ୍ଭୀର ହେବାରେ ଲାଗିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 1069ରେ ପହଞ୍ଚିଛି। ସେଭଳି ତାମିଲନାଡୁ ଏବଂ ରାଜସ୍ଥାନରେ ମଧ୍ୟ ବଢ଼ୁଛି ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା 969 ଛୁଇଁଲାଣି। ସେପଟେ ପଶ୍ଚିମବଙ୍ଗରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବଢ଼ିଛି ଲକଡାଉନ। ଗତକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କରୋନା ଯୁଦ୍ଧ ପାଇଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ସାରା ଦେଶ। ଏଭଳି ସମୟରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ମମତା ବାନାର୍ଜୀ। ମାରାତ୍ମକ କରୋନା ଭାଇରସ ବର୍ତ୍ତମାନ ସୁଦ୍ଧା 134 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ କୋଲକାତାରେ ଲକଡାଉନ ବଢ଼ିଛି, ଅବଧି ବଢ଼ିଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ବର୍ତ୍ତମାନର ଚିତ୍ର କ'ଣ, ଆକ୍ରାନ୍ତମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ଅନ୍ୟପଟେ ସାଧାରଣ ଜନତାଙ୍କ ପାଇଁ କ'ଣ ବ୍ୟବସ୍ଥା ହାତକୁ ନିଆଯାଇଛି, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଲକଡାଉନ ଅବଧି ବଢ଼ିଛି, ନିଶ୍ଚୟ ଏହା ଆଶ୍ୱସ୍ତିକର ଖବର। ଏହାକୁ ଜନସାଧାରଣ କିଭଳି ଭାବରେ ଦେଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତମାମ ପ୍ରସ୍ତୁତି କିଭଳି ଭାବରେ ରହିଛି? ପ୍ରମୋଦ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ବର୍ତ୍ତମାନ ପୁରା କୋଲକାତା ଏବଂ ପଶ୍ଚିମବଙ୍ଗର ଚିତ୍ର କ'ଣ ଯେତେବେଳେ ଅବଧିକୁ ବୃଦ୍ଧି କରାଯାଇଛି? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବୁ। ଆପଣମାନେ ଯେମିତି ଜାଣିଛନ୍ତି କି ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ନିଜର ଲକଡାଉନ ଅବଧିକୁ ବଢ଼ାଇଥିଲା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ। ସେହିଭଳି ପରେ ପରେ ପଞ୍ଜାବ ମଧ୍ୟ ଏହି ଧାରାରେ ଯୋଡ଼ି ହୋଇଥିଲା ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଥିଲେ। ଏବଂ ଆମେ ବର୍ତ୍ତମାନ ଦେଖୁଛେ ବିଭିନ୍ନ ରାଜ୍ୟ ନିଜର ଲକଡାଉନ ଅବଧିକୁ ବଢ଼ାଇ ଚାଲିଛନ୍ତି। ଏହି କ୍ରମରେ ପଶ୍ଚିମବଙ୍ଗ ମଧ୍ୟ ନିଜର ଲକଡାଉନ ଅବଧିକୁ ବଢ଼ାଇ ସାରିଛି। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, କୋଲକାତାର ଚିତ୍ର କ'ଣ? ଲକଡାଉନ ଅବଧି ବଢ଼ିବା ପରେ ରାଜ୍ୟ ସରକାର ଆଉ କେତେ ତତ୍ପର ହୋଇଛନ୍ତି, ଜନସାଧାରଣ କେତେ ସଚେତନ?
ବର୍ତ୍ତମାନ ପଶ୍ଚିମବଙ୍ଗର ଅବସ୍ଥା ଉଦ୍ବେଗଜନକ।
ବିଶେଷ କରି ଗତ କିଛି ଦିନ ଧରି ଲକଡାଉନ ଚାଲିଥିଲେ ସୁଦ୍ଧା ତାହା ଅତ୍ୟନ୍ତ କୋହଳ ଭାବେ ପରିଚାଳିତ ହେଉଥିଲା, ଯାହାଦ୍ୱାରା ଡିଷ୍ଟାନ୍ସ ମେଣ୍ଟେନ୍ ହେଉନଥିଲା। ତେଣୁ ଏହାକୁ ନେଇ କେନ୍ଦ୍ର ସରକାର ରାଜ୍ୟ ଉପରେ ତାଗିଦ କରିବା ଦ୍ୱାରା ଆଜିଠାରୁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଉପସ୍ଥିତ ଅଛୁ ଏହି ରବୀନ୍ଦ୍ର ସଦନ, ଯେଉଁଠିକି ପ୍ରତିଟି ମୁହୂର୍ତ୍ତରେ ହଜାର ହଜାର ଗାଡ଼ି ଯାଏ ଏବଂ ଏହି ଲକଡାଉନ ଚାଲିବାର 18 ଦିନ ମଧ୍ୟରେ ବି ବହୁ ଗାଡ଼ି ଯାତାୟାତ କରୁଥିଲା। ବଜାର ଏବଂ ବିଭିନ୍ନ ବ୍ୟବସାୟୀ କେନ୍ଦ୍ର ମଧ୍ୟ ସଚଳ ଥିଲା। ତେବେ ବର୍ତ୍ତମାନ ବିଶେଷ କରି ଆଜିଠାରୁ କଡ଼ାକଡ଼ି କରାଯାଇଛି ଏବଂ ଏହି କଡ଼ାକଡ଼ି ଯଦି ଲାଗୁ ନ ରୁହେ, ସାଧାରଣଙ୍କ ମଧ୍ୟରେ ଏକ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ରାଜ୍ୟ ସରକାରଙ୍କ ପ୍ରତି ନିନ୍ଦାର ପରିବେଶ ସୃଷ୍ଟି ହୋଇଛି। ତେଣୁ ରାଜ୍ୟ ସରକାର ବାଧ୍ୟ ହୋଇ ଆଜିଠାରୁ ଏହାକୁ କଡ଼ାକଡ଼ି କରିଛନ୍ତି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଅଞ୍ଚଳ ଆଜି ବନ୍ଦ ରହିଛି, ଗାଡ଼ି ଘୋଡ଼ା କମ୍ ରହିଛି, ପୁଲିସର ସକ୍ରିୟତା ମଧ୍ୟ ଦେଖିବାକୁ ମିଳୁନାହିଁ। ଏହା ବ୍ୟତୀତ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁଠି ରହିଛନ୍ତି, ସେଠାରେ ବହୁ ଓଡ଼ିଆ ଭାଷାଭାଷୀ ଅଟକି ରହିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନେ କିପରି ଜୀବନ ନିର୍ବାହ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ନିକଟରେ ଦୁଇ ଜଣ ଓଡ଼ିଆ ଭାଷାଭାଷୀ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ସେମାନେ କିରକମ ସୁରକ୍ଷିତ ଏବଂ ତାଙ୍କର ମତ କ'ଣ। ଆଜ୍ଞା,
ଏଠି ଲୋକ କେହି ଏମିତି ଦୂରତା କିଛି ରଖୁନାହାନ୍ତି, ଠିକ୍ ଅଛି। ଏଠି ମାନୁନାହାନ୍ତି, ବଜାର ବହୁତ ଭିଡ଼ କରୁଛନ୍ତି। ଗତ 2-4 ଦିନ ଆଗରୁ କିଛି ମାନୁନଥିଲା, ଆଜିଠୁ ଟିକେ ଷ୍ଟ୍ରିକ୍ଟ ହେଇଛି। ଦୂରତା।
ଆପଣ କ'ଣ ଚାହାନ୍ତି?
ଆଜି 21 ଦିନ ଲକଡାଉନ ଭାରତବର୍ଷ ଚାଲିଥିଲା, ତା ମଧ୍ୟରେ ବର୍ତ୍ତମାନ ପୁଣି ଆହୁରି 16 ଦିନ ଏକ୍ସଟେନସନ୍ ହେଇଛି। ଏଇ ଲକଡାଉନକୁ ମୁଁ ଭାରତବର୍ଷ ଲୋକବାସୀଙ୍କୁ କହିବି, ସମସ୍ତ ଜନସାଧାରଣଙ୍କୁ କହିବି ଯେ ସମସ୍ତେ ସଚେତନ ରହିବେ, ଘର ଭିତରୁ ବାହାରିବେ ନାହିଁ।
ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ତ ରହିଛି, ବହୁତ ରକମ ସମସ୍ୟା ରହିଛି। ଘର ଭିତରେ ଲୋକମାନେ ରହି ବହୁତ ପ୍ରକାର ଆତଙ୍କିତ ଭାବେ ସେମାନେ ଜୀବନ ବିବାହ କରୁଛନ୍ତି। ତା ସହିତ କିନ୍ତୁ ଲୋକମାନଙ୍କର ଏଟାକୁ ମାନି ନେବାକୁ ପଡ଼ିବ ତାଙ୍କ ବିପଦ ପାଇଁ।
ଯେଉଁ ଲକଡାଉନ ଚାଲିଛି, ସେଥିରେ ଆପଣଙ୍କର ମତ କ'ଣ?
ପଶ୍ଚିମବଙ୍ଗରେ ଲକଡାଉନଟା ଠିକ୍ ଭାବେ ଚାଲିଛି, କୌଣସି ଅସୁବିଧା ନାହିଁ, କିନ୍ତୁ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ବଜାରରେ ଯେକୌଣସି ବଜାର ଯେଭାବେ ଚାଲିଛି ସେଟାକୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ବଜାର ଭିତରେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ଆମେ ଜାଣନ୍ତି ଯେ ଏହା ମଧ୍ୟରେ ପଶ୍ଚିମବଙ୍ଗରେ 6 ଜଣଙ୍କ ମୃତ୍ୟୁ ଘଟିଛି, 95 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହା ମଧ୍ୟରେ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଏହା ସତ୍ତ୍ୱେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ହାସ୍ପାତାଳରେ କରୋନା ଆକ୍ରାନ୍ତ ଏବଂ କରୋନା ପ୍ରବଣ ରୋଗ ପ୍ରବଣ ଥିବା ସେମାନଙ୍କୁ ବର୍ତ୍ତମାନ ଚିକିତ୍ସାର ବ୍ୟବସ୍ଥା କରାଯାଇଛି।
ତାହେଲେ ଆମେ କହିପାରିବା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ତମାମ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ପୁରା ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବିଭିନ୍ନ ରାଜ୍ୟରେ ଲକଡାଉନ ଅବଧିକୁ ବଢ଼ାଯାଇଛି ଏବଂ ଆମେ ଆଶା କରିବା ପଶ୍ଚିମବଙ୍ଗ ବାସିନ୍ଦା ରାଜ୍ୟ ସରକାରଙ୍କର ତମାମ ପଦକ୍ଷେପକୁ ସ୍ୱାଗତ କରିବେ ଏବଂ ସହଯୋଗ କରିବେ ଏବଂ ଏହି ଲଢ଼େଇରେ କିଭଳି ଭାବରେ ବିଜୟ ଲାଭ କରିବା ସେଥିପାଇଁ ସମସ୍ତେ ତତ୍ପର ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରମୋଦ। ଏପଟେ କରୋନା ପାଇଁ ବୃତ୍ତି ବଦଳାଇଲେ ବ୍ୟବସାୟୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଯୁବ ବ୍ୟବସାୟୀ ବାପି ପାଢ଼ୀଙ୍କର ଏକ ପୋଷାକ ସୋରୁମ୍ ରହିଛି। ହେଲେ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିଜ ସୋରୁମ୍ ବାରଣ୍ଡାରେ ଏବେ ସେ ପରିବା ବିକ୍ରି କରୁଛନ୍ତି। ସେ ପ୍ରତିଦିନ ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ଚାଷୀଙ୍କଠାରୁ ପରିବା ଆଣି କମ୍ ଦରରେ ବିକ୍ରି କରୁଛନ୍ତି। ଏନେଇ ଯୁବ ବ୍ୟବସାୟୀ ଏବଂ ଗ୍ରାହକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ।
କରୋନା ମହାମାରୀ ପାଇଁ ବର୍ତ୍ତମାନ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେଉଁ ଭଳିଆ ଲକଡାଉନ୍ ସିଷ୍ଟମ୍ ରହିଛି, ଲୋକ ତ ନିଶ୍ଚିନ୍ତ ଭାବରେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ନିଜର ଆବଶ୍ୟକ ଜିନିଷ ଅନୁସାରେ ସଂଗ୍ରହ କରି ନେଉଛନ୍ତି। କିନ୍ତୁ ଏଭଳି ଏକ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଛି, ଜଣେ ଯୁବ ବ୍ୟବସାୟୀ, ଯାହାର କି ହୋଲସେଲ୍ ଲୁଗା ଦୋକାନ ଥିଲା ଏବଂ ଲୁଗା ବ୍ୟବସାୟୀ, ବର୍ତ୍ତମାନ ସେ ନିଜେ ସଟ୍ଡାଉନ୍ ପାଇଁ ଏବଂ ଯେଉଁ ଭଳିଆ ସରକାରଙ୍କ ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ସେ ଲୁଗା ଦୋକାନକୁ ବନ୍ଦ ରଖିଛନ୍ତି ଏବଂ ଲୋକମାନଙ୍କ ପାଖରେ କେବଳ ସଠିକ୍ ମୂଲ୍ୟରେ ପହଞ୍ଚି ପାରିବେ ପରିବା ଦୋକାନ କରିଛନ୍ତି। ବର୍ତ୍ତମାନ ଦେଖୁଥିବେ ସେଭଳି ଲମ୍ବା ଗହଳି ନାହିଁ, କିନ୍ତୁ ଲୋକ ରୁଲ୍ ମାନୁଛନ୍ତି ଏବଂ ଯେଉଁ ଭଳିଆ ବ୍ୟବସ୍ଥା କରାଯାଇଛି ଲାଇନ୍ରେ ଅଛନ୍ତି ଏବଂ ଧୀରେ ଧୀରେ ପରିବା ସଂଗ୍ରହ କରୁଛନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା ଯେଉଁ ପରିବା ନେବାକୁ ଅଛନ୍ତି କିଛି ଗ୍ରାହକଙ୍କ ସହିତ ଆଲୋଚନା କରିବା।
ବାପି ଭାଇ ତ ଏଇଠି ଆମର ଗୋଟେ ଲୁଗା ଦୋକାନ କରିଥିଲେ। ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ପାଇଁ ବୋଲି ସବୁ ଜାଗାରେ ପରିବା ରେଟ୍ ବଢ଼ିଗଲା। ବଢ଼ିଯିବା ଫଳରେ ସେ ଗୋଟେ ନିଜେ ଚିନ୍ତା କଲେ ଯେ ପରିବା ବେପାର କରିବି। ଆଉ ସେ ତ ପରିବା ଗାଁ ଗାଁ ବୁଲିକି କଲେକ୍ସନ୍ କରିକି ଆଣୁଛନ୍ତି ଆଉ ବହୁତ କମ୍ ରେଟ୍ରେ ବିକ୍ରି କରୁଛନ୍ତି, ଯେଉଁଟାକି ମାନେ ଲୋକାଲ୍ ଲୋକଙ୍କ ପାଇଁ ବହୁତ କମ୍ ରେଟ୍ ଆଉ ସେମାନେ ବି ବହୁତ ମାନେ ଖୁସିରେ ଏଇଠୁ ନେଇକି ଯାଉଛନ୍ତି।
ଦେଖନ୍ତୁ, ବାପି ବାବୁ ଯେଉଁ ବର୍ତ୍ତମାନ ଲୁଗା ଦୋକାନ କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ କରୋନା ପାଇଁ ଯେଉଁ ଲକଡାଉନ୍ ହେଇଛି, ଯାହାଫଳରେ ସିଏ ବର୍ତ୍ତମାନ ତାର ବିଜନେସ୍ ଚେଞ୍ଜ କରିକିରି ବର୍ତ୍ତମାନ ପରିବା ଦୋକାନ କରିଛନ୍ତି। ଗାଁ ଗହଳିରୁ ପରିବା କଲେକ୍ସନ୍ କରିକିରି ସିଏ ଆଣିକିରି ବହୁତ ଶସ୍ତା ଦରରେ ଏଠି ଦେଉଛନ୍ତି ଲୋକଙ୍କୁ। ଗ୍ରାହକମାନେ ବି ଆଗ୍ରହର ସହିତ ନେଉଛନ୍ତି ଏବଂ ଏଇ ଯେଉଁ ତାଙ୍କର ଗୋଟେ ଏଇଟା ଗୋଟେ ସେବା ବୋଲି ମୁଁ ମନେ କରିବି।
କ'ଣ କହିବେ? ନିଶ୍ଚିନ୍ତ ଭାବରେ ବାପି ପାଢ଼ୀ ଏକ ଲୁଗା ଦୋକାନରେ ପରିଚିତ ଦାରିଙ୍ଗବାଡ଼ି, ବର୍ତ୍ତମାନ ପରିବା ବେପାର କରୁଛନ୍ତି। କ'ଣ ସବୁ ରେଟ୍ ରହିଛି ଆଜି? ବାଇଗଣ କେତେ ବିକୁଛନ୍ତି, ପୋଟଳ କେତେ ବିକୁଛନ୍ତି, କ'ଣ ସବୁ ରେଟ୍ରେ ସବୁ ବିକୁଛନ୍ତି?
ବାଇଗଣ 10 ଟଙ୍କା, କଟି ପୋଟଳ 60 ଟଙ୍କା, ଆଉ କଲରା 30 ଟଙ୍କା, ବାରି ପୋଟଳ 20 ଟଙ୍କା।
ସଉଡ଼ାରୁ ସବୁ କଲେକ୍ସନ୍ କରିକି ଅଣାହେଉଛି। ଆଉ
ଆଚ୍ଛା, କେତେ ସମୟରେ ଆପଣ ଯାଉଛନ୍ତି, କେମିତି ଆଣୁଛନ୍ତି?
4ଟା ଏତିକି, 3ଟା 3:30 ବେଳକୁ ଯାଉଛୁ। ଏଠିକି 7ଟା ଅଧେ 8ଟା ବେଳେ ପହଞ୍ଚୁ।
କେତେ ସମୟ ଧରି ଆପଣ ଏଠି ବିକ୍ରି କରୁଛନ୍ତି?
ସକାଳ 6ଟାରୁ ଦିନ 11ଟା ଯାଏଁ।
କ'ଣ ସବୁ ଆଉ ଲୋକମାନଙ୍କ ପାଖରେ ବାର୍ତ୍ତା ରଖିବି, କ'ଣ ସବୁ ଯେଉଁ କରୋନା ପାଇଁ ଲୋକ?
ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଚଲେଇଛୁ।
ଆଚ୍ଛା, କ'ଣ ବଜାରରେ ବର୍ତ୍ତମାନ କେତେ ବିକ୍ରି ହେଉଛି ରେଟ୍, ଆପଣ କେତେ ବିକୁଛନ୍ତି?
ସୀମିତ କହିପାରିବେନି, ମୁଁ ସାହାଯ୍ୟ କରି ଆମ ନଉଥିରେ ଚଲେଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଭଳିଆ ପ୍ରତିକ୍ରିୟା ନେଉଥିଲେ, ଚାଷୀଙ୍କ ଠାରୁ ଯେଉଁ ରେଟ୍ରେ ଆଣୁଛନ୍ତି, କେବଳ ତାଙ୍କର ଖର୍ଚ୍ଚ ପାଇଁ ଅଳ୍ପ ପଇସା ରଖି ଏଠି ବିକ୍ରି କରୁଥିବା ଯାହା ଆମେ ଆଲୋଚନା କରୁଥିଲେ ଯୁବ ବ୍ୟବସାୟୀ ବାପି ପାଣିଙ୍କ ସହିତ। ଦାରିଙ୍ଗବାଡ଼ି ପରିବା ବଜାରରୁ ସୁଶାନ୍ତ ସାହୁ, କଳିଙ୍ଗ ଟିଭି।
ଲକଡାଉନର ପ୍ରଭାବ ମତ୍ସ୍ୟଜୀବୀଙ୍କ ଉପରେ। ଗଭୀର ସମୁଦ୍ରରେ ମାଛ ମାରି ପରିବାର ଚଳାଉଥିବା ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଏବେ ଘୋର ସଙ୍କଟରେ। ଲକଡାଉନ ଯୋଗୁଁ ସମୁଦ୍ରକୁ ଟ୍ରଲର ଯାଉନଥିବାରୁ ଘରେ ହାତ ବାନ୍ଧି ବସିଛନ୍ତି ଭଦ୍ରକ ଧାମରା ପଞ୍ଚାୟତର ଶହ ଶହ ମତ୍ସ୍ୟଜୀବୀ। ଏପଟେ ଲକଡାଉନର ପ୍ରଭାବ ଯୋଗୁଁ ଶୁଖୁଆ ବେପାର ବନ୍ଦ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି ଭଦ୍ରକ ଜିଲ୍ଲାର ଶୁଖୁଆ ବ୍ୟବସାୟୀ।
ବନ୍ଦ ହୋଇ ପଡ଼ି ରହିଛି ଟ୍ରଲର, ସୁନସାନ ମାଛ ବଜାର, ଶୁଖୁଆ ବଜାର। ଲକଡାଉନ କଟକଣା ପରେ ଏମିତିକା ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମରା ଚନ୍ଦନୀପାଳ ମାଛ ବଜାର ଓ ଶୁଖୁଆ ଖଳାରେ। ଯେଉଁ ଖଳାରୁ ପ୍ରତ୍ୟେକ ଦିନ ଟନ୍ ଟନ୍ ଶୁଖୁଆ ଭଦ୍ରକ ଜିଲ୍ଲା ସମେତ ବାହାର ଜିଲ୍ଲାକୁ ରପ୍ତାନୀ ହେଉଥିଲା, ସେଠି ଏବେ ଖାଁ ଖାଁ ପରିବେଶ। ଖାଲି ଶୁଖୁଆ ଖଳାର ଏମିତିକା ହାଲ ନୁହେଁ, ଗଭୀର ସମୁଦ୍ରରୁ ମାଛ ମାରି ଶୁଖୁଆ ପ୍ରସ୍ତୁତ କରି ଏହାକୁ ଜୀବିକା କରି ବଞ୍ଚୁଥିବା ଦୋସିଙ୍ଗା ପଞ୍ଚାୟତର ଅମରନଗର ଗାଁର ଚିତ୍ର ମଧ୍ୟ ସମାନ। ଲକଡାଉନ ଯୋଗୁଁ ବନ୍ଦ ହୋଇପଡ଼ିଛି ଶୁଖୁଆ ବେପାର। ନା ବାହାରୁ ଆସୁଛନ୍ତି ବେପାରୀ, ନା ବିକ୍ରି ହୋଇପାରୁଛି ଶୁଖୁଆ।
ଆମେ ମାଛ ଶୁଖୁଆ ମାଛ କିଣିକି ଆଣିକି ଶୁଖୁଆ କରିକି ବେପାର କରି ଆମେ ଚଳୁ। ବର୍ତ୍ତମାନ ଲକଡାଉନ୍ ହେବା ଦ୍ୱାରା ଆମେ ମାସ ମାସ ବସିଯାଉଛୁ। ବସିବା ଦ୍ୱାରା ଆମେ ଚଳିବା ପାଇଁ ଭାରି କଷ୍ଟ ହେଉଛି। ମାଲ ସବୁ ଆମର ଷ୍ଟକ୍ ରହିଯାଇଛି, ବିକ୍ରି ହେଇପାରୁନି, କୌଣସି ବାହାରୁ ବେପାରୀ ବି ଆସିପାରୁନାହାନ୍ତି। ଆଉ ମାଲ ନିଜ ଜାଗାରେ ଏଇରକମ ଦୁଃଖ କଷ୍ଟରେ ଚଳୁଛୁ। ଆଉ କିଛି ଆମର କିନ୍ତୁ ଗଭର୍ଣ୍ଣମେଣ୍ଟ ଅନୁଦାନ ଏପର୍ଯ୍ୟନ୍ତ ଏଠିକି ଆସୁନି ଆମ ମତ୍ସ୍ୟଜୀବୀ ପାଇଁ।
ପୁଅମାନେ ଦରିଆକୁ ଯାଆନ୍ତି, ମାଛ ମାରନ୍ତି, ତାରି ଉପରେ ଆମେ ନିର୍ଭର କରନ୍ତି। ଆଉ ଆଜି 20 ଦିନ ହେଲା ମାଛ ମାରିପାରୁନାହିଁ କି ଶୁଖୁଆ ନେଉନାହାନ୍ତି କି ଆମର ଚଳିବାର ଭାରି ହଇରାଣ ବାପା। ମାଛ ଆଣନ୍ତି, ଆମେ ସବୁ ଶୁକନ୍ତି, ବେପାରୀ ଆସିକି ଆମ କତିରୁ ନିଅନ୍ତି। ଶୁଖୁଆ ତିହିଡ଼ି, ଭଦ୍ରକ, ଚାନ୍ଦବାଲି। ଏଇ କରୋନା ଭାଇ ଯୋଗୁଁ କେହି ଆସନ୍ତିନି, ନେଉନାହାନ୍ତି।
ଅମରନଗର ଗାଁରେ ପାଖାପାଖି 300ରୁ ଅଧିକ ପରିବାର ଏହି ଶୁଖୁଆ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଲକଡାଉନ ଯୋଗୁଁ ସମୁଦ୍ରକୁ ଟ୍ରଲର ଯାଉନଥିବାରୁ ଘରେ ହାତ ବାନ୍ଧି ବସିଛନ୍ତି ଏହି ମତ୍ସ୍ୟଜୀବୀ। 20 ଦିନ ହେଲା ସେମାନଙ୍କର ବେପାର ବନ୍ଦ। ତେଣୁ ଘରେ ରହି ଶୁଖୁଆ ନଷ୍ଟ ହେଉଥିବା ବେଳେ ନେବାକୁ ଆସୁନାହାନ୍ତି ବେପାରୀ। ଏଭଳି ସ୍ଥିତିରେ ପରିବାର ଚଳାଇବା ଚିନ୍ତାରେ ମତ୍ସ୍ୟଜୀବୀ।
ଆମ ତିହିଡ଼ି ଭଦ୍ରକ ବେପାରୀ ସବୁ ନିଅନ୍ତି। ଲକଡାଉନ ପରେ ଆମେ ଶୁଖୁଆ ମାଛ ମାରିକି ରଖିଥିଲୁ, ଆଉ ଶୁଖୁଆ ବିକ୍ରି ହେଇପାରୁନି, ଆମେ ଚଳିତେ ଭାରି ହଇରାଣ। ଏଇ ତ ଅଭାବରେ କୁଆଡ଼େ ବାହାରି ପାରୁନାହାନ୍ତି, ତ ବସିକି ରହୁଛନ୍ତି ଘରେ, କିଛି କରିପାରୁନାହାନ୍ତି, ଖାଇବା ପିଇବା ହଇରାଣ ପାଉଛନ୍ତି ସବୁ, ଆଉ ଯାଇପାରୁନାହାନ୍ତି କୁଆଡ଼େ। ତ ଲକଡାଉନ ସାର୍ କହିଛନ୍ତି କରୋନା ରୋଗ ବୋଲି ଆମେ ଆସୁନୁ ଖଟିକି, କିଛି କରୁନାହୁଁ, ଘରେ ବସିକି ରହୁଛୁ।
ସବୁ ଲକଡାଉନ ପରେ ବେପାରୀ ଆସିନାହାନ୍ତି। ଶୁଖୁଆ କେମିତି ବିକିବୁ, କେମିତି କିଣିବୁ, କେମିତି ଆମେ ବିକିଲେ 2 ପଇସା ହେଇଥାନ୍ତା, ଆମେ କୁଟୁମ୍ବ ପୋଷିଥାନ୍ତୁ। ଆମର ପିଲା ଛୁଆ ଭୋକ ଉପାସରେ ମାନେ ବଢ଼ିଆ ଚାଲିଥିଲା ସାର୍, ଆରାମସେ ବିକ୍ରି କିଣା ନିଆ ଦିଆ ସବୁ ଚାଲିଥିଲା। ଆମେ ବି ପଇସା ମାନେ ଶୁଖୁଆ ମାଛ ମାରି ଆଣିବୁ, ସକାଳେ ପକେଇବୁ, ବେଳକୁ ତା ଶୁଖୁଆ ବିକିଦେଲେ ଆମେ ପଇସା ହାତକୁ ଆସିଥାନ୍ତା, ସେ ପଇସା ବି ଆସୁନି ଏଇ ପର୍ଯ୍ୟନ୍ତ।
ଶୁଖୁଆକୁ ଜୀବିକା କରି ବଞ୍ଚୁଥିବା ପରିବାର ଏବେ ଚିନ୍ତାରେ, କାରଣ ଲକଡାଉନ ଦ୍ୱାରା ପ୍ରଭାବିତ ହୋଇଛି ମତ୍ସ୍ୟଜୀବୀ। ଯେଉଁମାନେ ମାଛରୁ ଶୁଖୁଆ କରି ନିଜର ପରିବାର ଚଳାଉଥିଲେ, ଏବେ ଶୁଖୁଆ ବେପାର ଠପ୍ ହେବା ପରେ ନିଜ ପରିବାର କିପରି ଚଳାଇବେ ସେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଅପେକ୍ଷା କେବେ ଲକଡାଉନ ହଟିବ ଏବଂ ପୁଣି ଥରେ ଏ ଶୁଖୁଆ ବେପାର ଆରମ୍ଭ ହେବ। ଧାମରାରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖିବା। ନମସ୍କାର।